ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର, ଟେଷ୍ଟି ଆଉ ହେଲ୍ଦି ପିଠା ରେସିପି ନେଇକି ଆସିଛି, ଯାହାର ନାଁ ହେଲା ମହୁଲ ପିଠା। ତା ପୂର୍ବରୁ ଚାଲନ୍ତୁ ପ୍ରକୃତିର ସୁନ୍ଦରତାକୁ ଉପଭୋଗ କରିବା ସହ ମହୁଲ ଗଛ ଦେଖିବାକୁ କିପରି, ଏଇ ମହୁଲଟା କ'ଣ ଆଉ କେଉଁଠାରୁ ମିଳିଥାଏ ତା ବିଷୟରେ ପ୍ରଥମେ ଜାଣିନେବା। ଏଠି ଆପଣମାନେ ଯେଉଁ ଗଛକୁ ଦେଖୁଛନ୍ତି, ତାହା ହେଉଛି ମହୁଲ ଗଛ। ଏଇ ଗଛଟା ସାଧାରଣତଃ ଜଙ୍ଗଲ ଅଞ୍ଚଳରେ ଦେଖାଯାଇଥାଏ। ଆମର ପ୍ରକୃତି ବହୁତ ସୁନ୍ଦର, ତା ଭିତରେ ଅନେକ ସୁନ୍ଦର ଗଛଲତା ଭରି ରହିଛି, ଯାହା ଭିତରୁ ଆମକୁ ଅନେକ ପୌଷ୍ଟିକ ଖାଦ୍ୟ ପ୍ରଚୁର ପରିମାଣରେ ମିଳିଥାଏ। ସେହି ଗଛଲତା ମଧ୍ୟରୁ ମହୁଲ ଅନ୍ୟତମ। ଏଇ ମହୁଲ ଦୋଳଯାତ୍ରା ପୂର୍ବରୁ କିଛି ମାସ ପାଇଁ ଖରାଦିନରେ ହିଁ ମିଳିଥାଏ। ଦୋଳ ପୂର୍ଣ୍ଣିମା ପୂର୍ବରୁ ଯେତେବେଳେ ଠାକୁର ଭୋଗ ଖାଇବା ପାଇଁ ଘର ଘର ବୁଲିଥାନ୍ତି, ସେତେବେଳେ ମହୁଲ ଫୁଲ ଝଡ଼ିବା ଆରମ୍ଭ ହୋଇଥାଏ। ଦେଖିପାରୁଥିବେ ଏଇ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ଏଇ ଫୁଲ ଗୁଡ଼ିକ ଝଡ଼ିଥାଏ, ଭାରି ସୁନ୍ଦର ଦେଖାଯାଇଥାଏ। ଏହିପରି ୟେଲୋ କଲର୍ ଥାଏ। ଏଇ ଫୁଲ ଗୁଡ଼ିକୁ ପ୍ରଥମେ ଏକଠା କରାଯାଇଥାଏ। ଦେଖନ୍ତୁ, ଏହିପରି ଭାରି ସୁନ୍ଦର ଦେଖାଯାଇଥାଏ। ଏଇ ଫୁଲ ଗୁଡ଼ିକୁ ନେଇ ଖରାରେ ଶୁଖାଯାଇଥାଏ। ଶୁଖିବାର 4-5 ଦିନ ପରେ ଏଇ ମହୁଲ ଫୁଲର କଲର୍ଟା ଏହିପରି ଆସିଯାଇଥାଏ। ଏଇ ମହୁଲ ଫୁଲକୁ ଅଧିକା ଦିନ ରଖିବା ପାଇଁ ପୁରା ଭଲ ଭାବରେ ଶୁଖାଯାଇଥାଏ। ଭଲ କି ଶୁଖିବା ପରେ ମହୁଲର କଲର୍ଟା ଏହିପରି ଡାର୍କ ଆସିଯାଇଥାଏ। ଏଠି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଉଛି, ଏଇ ମହୁଲ ଫୁଲଟା ପୁରା ଫ୍ରେଶ୍ ମହୁଲ ଫୁଲ। ଏଇ ଫୁଲକୁ 5-6 ଦିନ ଶୁଖିବା ପରେ ଏହିପରି ଦେଖାଯାଇଥାଏ। ଆଉ ଆକୁ ଆମେ 15-20 ଦିନ ଶୁଖିବା ପରେ ଆର କଲର୍ଟା ଏହିପରି ଚେଞ୍ଜ ହେଇଯାଇଥାଏ। ଏଇ ଫୁଲଟା ଭଲ ଭାବରେ ଶୁଖିଯାଇଛି। ଆକୁ ଷ୍ଟୋର୍ କରି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏଇ ମହୁଲ ଫୁଲକୁ ଆମେ ବନେଇବା। ତେଣୁ ଫୁଲ ଭିତରେ ଥିବା ଏଇ ପାର୍ଟକୁ ଖୋଲିଦେବା, ତା ସହ ଆ ଭିତରେ ଥିବା ପରାଗକୁ ଖୋଲିଦେବା। ଏହା ଟିକେ ଜିରା ଟାଇପ୍ର ଦେଖାଯାଇଥାଏ। ଆକୁ ଆମେ ଖୋଲିଦେବା, କାହିଁକି ନା ଏଇଟା ଟିକେ ଟାଣ ଲାଗିବ ଖାଇବା ପାଇଁ। ତେଣୁ ଏହିପରି ଖୋଲିକି ଭଲକି ସଫା କରିଦେବା। ତାପରେ ଆମେ ମହୁଲକୁ ବନେଇବା। ଏଠାରେ ମୁଁ ମହୁଲ ଫୁଲକୁ ଭଲ ଭାବରେ ସଫା କରିଦେଇଛି। ଆ ଭିତରୁ ଏଇସବୁ ପରାଗ ବାହାରିଛି। ଏହା ସବୁ ତୁଷ ତୁଷ ଲାଗିବ, ଯେପରି ଆମେ ଚାଉଳର କୁଣ୍ଡାକୁ ଖୋଲନ୍ତି। ତେଣୁ ଆକୁ ସବୁ ବାହାର କରିବା ପରେ ବନେଇବା, ନହେଲେ ପିଠାଟା ଖାଇବାକୁ ଆଦୌ ଭଲ ଲାଗିବନି। ଆକୁ ଆପଣମାନେ ଫିଙ୍ଗିଦେବେ। ଏଇ ଫୁଲକୁ ନେଇ ପିଠା ବନେଇବା। ତେଣୁ ଆକୁ ଗୋଟେ ବାଉଲକୁ ଦେଇଦେବା। ଏଠି ମୋର ଏଇ ମହୁଲ ଫୁଲଟା ଗୋଟେ କପ୍ ପୁରା ଅଛି। ଏଇ ଫୁଲଟା ଫୁଲିଯିବା ପରେ ପୁରା ଡବଲ ହେଇଯିବ। ଦେଖନ୍ତୁ, ଏଠି ମୁଁ କପ୍ରେ ମାପୁଛି, ଏହା ପୁରା ଗୋଟେ କପ୍ ହେବ। ଆ ଭିତରେ ଏବେ ପାଣି ଦେଇଦେବା। ଦେଖିପାରୁଥିବେ କେତେ ସବୁ ଡଷ୍ଟ ଲାଗୁଛି। ଏସବୁ ଗୁଡ଼ା ଡଷ୍ଟ ନୁହଁ, ଏହା ଫୁଲର ପରାଗ। ତେଣୁ ଆକୁ ଭଲ କି ଚକଟିକି 3-4 ଥର ପାଣି ଚେଞ୍ଜ କରିକି ଭଲ ଭାବରେ ଧୋଇଦେବା। ଆର ଖରାପ ପାଣିକୁ ବାହାର କରିଦେବା। ଏଠି ମୁଁ 3-4 ଥର ଭଲ ଭାବରେ ଧୋଇବା ପରେ ଭଲ ପାଣି ଦେଇକି ନେଇକି ଆସିଛି। ଆକୁ ଆମେ ପୁରା 5ରୁ 6 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଏବେ ଚାଉଳ ନେବା। ଏଠି ମୁଁ ପିଠା ପାଇଁ ଅରୁଆ ଚାଉଳ ନେଉଛି। ଗୋଟେ କପ୍ ମହୁଲ ଫୁଲ ନେଇଛନ୍ତି, ତେଣୁ 2 କପ୍ ଚାଉଳ ନେବା। ତା ସହ ହାଫ୍ କପ୍ରୁ ଟିକେ କମ୍ ବିରି ନେବା। ପୁରା ପରଫେକ୍ଟ ପିଠା ବନିବ, କାହିଁକି ନା ମହୁଲ ଫୁଲଟାକୁ ଯେତେବେଳେ ଆମେ ଚାଉଳର ପେଶି ଦିଅନ୍ତି, ପିଠାଟା ପୁରା ନରମ ହେଇଯିବ। ଏଇ ଚାଉଳ ଭିତରେ ପାଣି ଦେଇଦେବା। ଆକୁ ମଧ୍ୟ 5-6 ଘଣ୍ଟା ପାଇଁ ଭଲ ଭାବରେ ବତୁରେଇ ଦେବା। ତାପରେ ମୁଁ ଆକୁ ବନେଇବି। ମହୁଲ ଫୁଲକୁ ବତୁରେଇକି ରଖିବାର 5-6 ଘଣ୍ଟା ହେଇଗଲାଣି। ଦେଖିପାରୁଥିବେ ମହୁଲ ଫୁଲ ଗୁଡ଼ା ଫୁଲିକି ପୁରା ଡବଲ ହେଇଯାଇଛି, ବଢ଼ିଆ ଭାବେ ବତୁରି ଯାଇଛି। ଆକୁ ଆମେ ନେଇକି ବନେଇବା। ତେଣୁ ଏଇ ମହୁଲ ଭିତରେ ଥିବା ପାଣିକୁ ଆମେ ଖୋଲିଦେବା। ଏଇ ପାଣିକୁ ମୁଁ ୟୁଜ୍ କରିବିନି। ଯଦି ଆପଣମାନଙ୍କୁ ଅଧିକା ମହୁଲର ଫ୍ଲେଭରଟା ପସନ୍ଦ, ତେବେ ଏଇ ପାଣି ସହ ଆପଣମାନେ ବନେଇ ପାରିବେ। ଏଠି ଆମର ଚାଉଳ ଏବଂ ବିରିଟା ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଆକୁ ନେଇ ପେଶିବା। ତେଣୁ ଏଇ ଚାଉଳରୁ ଅଧା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆ ଭିତରେ ମହୁଲରୁ ଅଧା ମଧ୍ୟ ଏଇ ଜାର୍ରେ ଦେଇଦେବା। ହାଫ୍ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ନେଇ ଚିକଣ କରି ଭଲ ଭାବରେ ପେଶିଦେବା। ଏଠି ମୁଁ ମହୁଲ ଏବଂ ଚାଉଳକୁ ଭଲ ଭାବରେ ପେଶି ଦେଇଛି, ପୁରା ଚିକଣ ହେଇଯାଇଛି। ମହୁଲ ଦେଇଥିବାରୁ ଚାଉଳ ପେଷ୍ଟର କଲର୍ଟା ଟିକେ ମାଟିଆ ଆସିଛି।
ଆକୁ ଆମେ ଗୋଟେ ବଡ଼ ଜାଗାକୁ ଦେଇଦେବା। ବାକି ଚାଉଳକୁ ଜାରରେ ଦେଇଦେବା। ଏବେ ବାକି ମହୁଲକୁ ମଧ୍ୟ ଜାରରେ ଦେଇଦେବା। ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ପେଶିଦେବା। ଏଠି ମୁଁ ସବୁ ଚାଉଳକୁ ଭଲ ଭାବରେ ପେଶିଦେଲି। ଏଇ ଚାଉଳକୁ ହାତରେ ଭଲ ଭାବରେ ମିଶାଇଦେବା। ଏହିପରି ଟିକେ ଫେଣ୍ଟି ଫେଣ୍ଟି ମିଶାଇବେ। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଥରୁଟେ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ 2 ମିନିଟ୍ ଭଲକି ଫେଣ୍ଟି ଦେଲି। ପିଠଉର କନସିଷ୍ଟାନ୍ସି ଦେଖନ୍ତୁ। ଏଠି ମୁଁ ଟିକେ ପତଳା ରଖିଛି, ଫୁଲିବା ପରେ ଆହୁରି ବହଳିଆ ହେଇଯିବ। ଆକୁ କଭର ଦେଇ ପୁରା 5ରୁ 6 ଘଣ୍ଟା ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠାରେ ପିଠଉକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି। କଲର୍ଟା ଟିକେ ଡାର୍କ ଆସିଛି, ପୁରା ହାଲକା ବନିଯାଇଛି। ଆପଣମାନେ ମହୁଲ ଫୁଲକୁ ଶୁଖେଇକି ଷ୍ଟୋର କରି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ମହୁଲ ଫୁଲକୁ ପାଣିରେ ଭିଜେଇ ଦିନରେ 2-3ଟା ଖାଆନ୍ତୁ। ଆଣ୍ଠୁଗଣ୍ଠି ବାତ ବିନ୍ଧା ଛାଡ଼ିଯିବା ସହ ଆପଣମାନଙ୍କୁ ବହୁତ ବିମାରରୁ ମଧ୍ୟ ବଞ୍ଚେଇ ପାରିବ। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲକି ମିଶାଇଦେବା। ମହୁଲ ଫୁଲଟା ହାଲକା ମିଠା ଥାଏ, ତେଣୁ ପିଠାଟା ବି ଟିକେ ହାଲକା ମିଠା ଲାଗିବ। ଏଠାରେ ଯଦି ମିଠା ପସନ୍ଦ କରନ୍ତି, ତେବେ ଏହି ସମୟରେ ଚିନି କି ଗୁଡ଼ ଦେଇ ପିଠା ମଧ୍ୟ ବନେଇ ପାରିବେ। ପିଠଉର କନସିଷ୍ଟାନ୍ସିକୁ ଦେଖନ୍ତୁ, ଏହିପରି ରଖିବା, ପିଠାଟା ଭଲ ବନିବ। ଆକୁ ଆଉ ଥରେ ଭଲ କି ମିଶାଇଦେବା। ଆ ଭିତରେ ସୋଢ଼ା କି ଇନୋ କିଛି ବି ଦେବେନି, କାହିଁକିନା ମହୁଲଟା ଦେଇଛନ୍ତି, ତେଣୁ ପିଠାଟା ପୁରା ନରମ ବନିବ। ତାୱାରେ ଗୋଟେ ବୁନ୍ଦ ତେଲ ଦେବା। ପୁରା ତାୱାରେ ତେଲକୁ ଲଗେଇଦେବା। ଏବେ ବେଟରକୁ ଦେଇଦେବା। ଏବେ ପତଳା କରିକି ଗୋଟେ ଚକୁଳି ପିଠା ବନେଇଦେବା। ଦେଖିପାରୁଥିବେ, ପିଠାଟା କେତେ ବଢ଼ିଆ ଭାବରେ କଣା କଣା ହେଇ ବନୁଛି, ବଢ଼ିଆ ଜାଲି ଆସିଯାଇଛି। ଆକୁ ଏବେ ଓଲଟେଇ ଦେବା। ଆଉ ଗୋଟେ ମିନିଟ୍ ହେବାକୁ ଦେବା। ଏବେ ଏଇ ପିଠାକୁ ଖୋଲିବା। ଏଠି ଆମର ପିଠାଟା ବଢ଼ିଆ ଭାବେ ବନିଗଲା, ପୁରା ସଫ୍ଟ ଆଉ ଜାଲିଦାର ବନିଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ପିଠା ବନେଇବା, ତେଣୁ ଗୋଟେ ଡଙ୍କି ବେଟର ଦେବା। ଆକୁ ମଧ୍ୟ ପତଳା କରି ଗୋଟେ ଦୋସା ବନେଇଦେବା। ଏଇ ଦୋସା ବି ବଢ଼ିଆ ଜାଲିଦାର ହେଇ ବନିଛି। ଏଇ ପିଠାକୁ ଓଲଟେଇ ଦେବା। ଗୋଟେ ମିନିଟ୍ ହେବାକୁ ଦେବା। ଏଠି ଆମର ଆଉ ଗୋଟେ ପିଠା ବଢ଼ିଆ ଭାବରେ ବନିଗଲା। ଏହିପରି ସବୁ ପିଠା ଗୁଡ଼ିକୁ ଆମେ ବନେଇ ନେବା। ଏଠି ଆମର ସବୁ ଦୋସା ଗୁଡ଼ିକ ପୁରା ଫୁଲା ଫୁଲା ହେଇ ବନିଛି, ପୁରା ସଫ୍ଟ ବନିଛି। ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ବନିଛି। ଆପଣମାନେ ନିଶ୍ଚିତ ଭାବେ ଥରୁଟେ ଏଇ ମହୁଲ ପିଠାକୁ ବନେଇ ନିଜେ ଖାଆନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ। ସେମାନେ ବି ଆମର ସଂସ୍କୃତି ବିଷୟରେ ଜାଣିପାରିବେ। ଏଇ ମହୁଲରେ ଅଧିକ ମାତ୍ରାରେ କ୍ୟାଲସିୟମ ଥିବାରୁ ଜଏଣ୍ଟ ପେନ୍ ଏବଂ ଅର୍ଥରାଇଟିସ୍ ଭଳି ବିମାରୀକୁ ମଧ୍ୟ ଠିକ୍ କରିଦେଇଥାଏ। ଆଜି ପାଇଁ ରହିଲି, ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। Thanks for watching.